ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ହରିଦ୍ୱାରରେ କୁମ୍ଭ ମେଳା କିପରି ଚାଲିଛି ଆଉ ମହାକୁମ୍ଭରେ ସାହି ସ୍ନାନ କଲେ କି ଉପକାର ମିଳିଥାଏ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ହରିଦ୍ୱାରରେ ମହାକୁମ୍ଭ ମେଳା ଚାଲିଛି। ସାହି ସ୍ନାନ ପାଇଁ ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ହରିଦ୍ୱାରରେ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁ ସକାଳୁ ସକାଳୁ ହର୍କି ପୌଡ଼ିରେ ମା ଗଙ୍ଗାରେ ଆସ୍ଥା ବୁଡ଼ ପକାଉଛନ୍ତି। କରୋନା ମହାମାରୀ ମଧ୍ୟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ହରିଦ୍ୱାରରେ ପହଞ୍ଚିଛନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କୁ ଅନେକ କିଲୋମିଟର ଚାଲିବାକୁ ପଡୁଛି। ଗଙ୍ଗାଘାଟ ଯାଏଁ ଯିବାକୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଶ୍ରଦ୍ଧାଳୁଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ତେବେ ଜୁନା ଆଖଡ଼ାରେ ସାଧୁ ଗଙ୍ଗାରେ ସାହି ସ୍ନାନ କରୁଛନ୍ତି। ଏହା ପୂର୍ବରୁ କୁମ୍ଭର ଦ୍ୱିତୀୟ ସାହି ସ୍ନାନରେ ନିରଞ୍ଜନୀ ଆଖଡ଼ାରେ ସାଧୁମାନେ ଗଙ୍ଗା ନଦୀରେ ସାହି ସ୍ନାନ କରିଥିଲେ। ସୋମବାର ହରିଦ୍ୱାର କୁମ୍ଭରେ ସୋମବତୀ ଅମାବାସ୍ୟାର ଦ୍ୱିତୀୟ ସାହି ସ୍ନାନ ହେଉଛି। ତେବେ କରୋନା ପରିସ୍ଥିତିକୁ ନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି। କୁମ୍ଭନଗରୀ ହରିଦ୍ୱାରରେ ମହାକୁମ୍ଭର ସାହି ସ୍ନାନରେ ସମସ୍ତ 13 ଆଖଡ଼ାର ସାଧୁ ଗୋଟିଏ ପରେ ଗୋଟିଏ ଗଙ୍ଗାରେ ସ୍ନାନ କରିବେ। ତତ ସନ୍ନ୍ୟାସୀ ଆଖଡ଼ା, ତିନି ବୈରାଗୀ ଆଖଡ଼ା, ହର୍କି ପୌଡ଼ି, ବ୍ରହ୍ମକୁଣ୍ଡରେ ସାହି ସ୍ନାନ କରିବେ। ସର୍ବପ୍ରଥମେ ନିରଞ୍ଜନୀ ଆଖଡ଼ା ଗଙ୍ଗା ସ୍ନାନ କରିଥିଲା। ଏପ୍ରିଲ 30 ତାରିଖ ଯାଏଁ ଚାଲିବାକୁ ମହାକୁମ୍ଭରେ ଗଙ୍ଗା ସ୍ନାନ ପାଇଁ ଏପ୍ରିଲ 30 ତାରିଖ ଯାଏଁ ଚାଲିବାକୁ ଥିବା ମହାକୁମ୍ଭରେ ଗଙ୍ଗା ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କୁ 72 ଘଣ୍ଟା ପୂର୍ବର ଏପ୍ରିଲ 30 ତାରିଖ ଯାଏଁ ଚାଲିବାକୁ ଥିବା ମହାକୁମ୍ଭରେ ଗଙ୍ଗା ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କୁ 72 ଘଣ୍ଟା ପୂର୍ବର କୋଭିଡ-19 RT-PCR negative report ଦେଖିବାକୁ ହେବ। କରୋନା ଯୋଗୁଁ ଶାସନ ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚଳିତ ବର୍ଷ କୁମ୍ଭମେଳା ଆୟୋଜନ ହୋଇଛି। ଭକ୍ତଙ୍କ ସହ ଆଖଡ଼ାକୁ ସାହି ସ୍ନାନ ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଏଇଥରକ 21 ଦିନ ପାଳନ କରିବ।
ଆଜ୍ଞା।
21 ଦିନ ଯାଏ ମୋ ପାଖକୁ ଆସିବନି।
ଆଜ୍ଞା।
21 ଦିନ ଯାଏ ସବୁଦିନ ନିଷ୍ଠାର ସହିତ ହନୁମାନ ଚାଳିଶା ଦିନେ ବନ୍ଦ କରିବନି।
ନା, ଯିଏ ହେଲେ ପଢିବ।
ଯିଏ ହେଲେ ତାଙ୍କ ପାଖରେ କରିବ।
ଗୋଡ଼ ତାଙ୍କର ମୁଁ ଆଗେ ପଡ଼ିନଥିଲେ ଦେହରେ, ସେ ଆଣ୍ଠୁ ଆଣ୍ଠୁ କୁହନ୍ତି। ମୁଁ ବହୁତ ଆଡ଼େ ଔଷଧ ଖୋଇଛି, ଫେରେ ଚାଲନ୍ତି। ଏଇ ଯୋଉ ଆପଣଙ୍କ କତିକି ଆସିବା ପୂର୍ବରୁ ଯାହା ହେଲେ ଜାଣି ଘୁଷୁରିଛନ୍ତି, ତାପରେ ଆପଣଙ୍କ କତିକି ଆସିଲା ଟିକେ ହଁ, ନିଶ୍ଚିତ।
ପରିବର୍ତ୍ତନ ଟିକେ ହେଇଛି। ଆଚ୍ଛା, ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
2 ଦିନ ହେଲାଣି।
ଆଚ୍ଛା, ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି?
ଆଖି ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ଆଚ୍ଛା, ବାବା କ'ଣ କହିଥିଲେ କରିବା ପାଇଁ?
ହନୁମାନ ଚାଳିଶା ପଢିବା ପାଇଁ କହିଥିଲେ।
କେତେଥର କହିଥିଲେ କରିବା ପାଇଁ?
11 ଥର।
ସକାଳୁ କରୁଛ?
ଆଜ୍ଞା।
ଆଚ୍ଛା, ଏବେ ତମକୁ ଚେଞ୍ଜ ଲାଗୁଛି? ଆଖିର ପରିବର୍ତ୍ତନ ହେଇଛି?
ହଁ।
ଭଲ ଲାଗୁଛି ଟିକେ?
ହଁ, ଭଲ।
ନା, ଭଲ ହେଇଛି ନା ଏମିତି ଭାବୁଛ, ପଚାରିଲାଠୁ କହୁଛ?
ନା, ଭଲ ଲାଗୁଛି ଆଗ।
ଭଲ ଲାଗୁଛି, ଠିକ ଠାକ ଲାଗୁଛି ଟିକେ?
ଆଜ୍ଞା।
ଆଗ ଅପେକ୍ଷା ଟିକେ ଅଧିକା ଦେଖାଯାଉଛି?
ନା, ଏବେ ଏତେ ବି ଦେଖାଉନି, ଅଳ୍ପ ଅଳ୍ପ ଦେଖା।
ଆଗ ଅପେକ୍ଷା ପରିବର୍ତ୍ତନ ହେଇଛି ଆଉ।
କିନ୍ତୁ ପରିବର୍ତ୍ତନ ଟିକେ ହେଇଛି।
ଆଜ୍ଞା।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।